ଚନ୍ଦନ କାଠ ମୋର ଖଲିକୋଟରେ ଥିବା ବାସଭବନ MI office ଆଗକୁ ସେଠି ଘରେ ଚନ୍ଦନ ଗଛ ଆମେ ଲଗେଇଥିଲୁ। ସେ କେତେ ବର୍ଷ ପରେ ବଡ଼ ହେବାରୁ ଜଗନ୍ନାଥଙ୍କୁ ଦେବା ପାଇଁ ଆମେ ନିଷ୍ପତ୍ତି କଲୁ। ମୁଁ ସେ ଗଣତି ଫଣତି ଜାଣିନି, ସେଇ କାଟ ହେଲା ଆସିଛି ଏଠିକି, କେତେ ହେବ ତମେ ଗଣତି କର।
ଆମ ଖଲିକୋଟ ରେଞ୍ଜ ଅଧୀନରେ ଖଲିକୋଟରେ ଆମର ସକଳେଶ୍ୱର ରଥ ନାମକ ଜଣେ ବ୍ୟକ୍ତିଙ୍କର ବାଡ଼ିରୁ ଏକ ଚନ୍ଦନ କାଠ ସିଏ ଶ୍ରୀଜୀଉଙ୍କୁ ଦାନ କରିବା ପାଇଁ ମନସ୍ଥ କରିଥିଲେ। ଆଉ ତା ପାଇଁ ଯଥା ବିଧିବଦ୍ଧ ଭାବରେ ସରକାରୀ ନିୟମ କାନୁନ ପ୍ରକାରେ ଗଛକୁ କାଟି ତାର ମାପଝୁପ ସବୁ କରି ଆମେ ଆଜି ଧରିକି ଆସିଛୁ ଆଜି ବଡ଼ ଠାକୁରଙ୍କର ସେବାରେ ଲାଗିବା। ଇଏ ପାଖାପାଖି 2 କୁଇଣ୍ଟାଲ ହେବ, କିନ୍ତୁ ଆର ମାପ ଅନୁସାରେ ଆମେ ନେଇଛୁ, ଏଇଠି ଯେଉଁ ଅନୁସାରେ ସେମାନେ ରଖିବେ।
ତାଙ୍କର ଯେଉଁ ଗଛ ତାଙ୍କ ଘରେ ଲଗେଇଥିଲେ, ସେ ଚନ୍ଦନ ଗଛ, ସେ ତାର ପ୍ରାୟ 1 କୁଇଣ୍ଟାଲ କାଠ ଆଜି ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବା ପାଇଁ ଆଜି ମନ୍ଦିର ପ୍ରଶାସନକୁ ସେ ହସ୍ତାନ୍ତର କରୁଛନ୍ତି। ସେ ଜଣେ ଜଗନ୍ନାଥଙ୍କ ଭକ୍ତ, ସେ ସବୁବେଳେ ଆସନ୍ତି, ଦର୍ଶନ କରନ୍ତି। ଅନେକ ଦିନ ଧରିକି ଏଇ ମନସ୍କାମନା ତାଙ୍କର ଥିଲା, ଆଜି ସେ ଆସିକି ମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରୁଛନ୍ତି। ୟା ପୂର୍ବରୁ ସେ ମଧ୍ୟ ଆସିକି ବହୁତ ଗୁଡ଼ିଏ ଚାରା ଆସିକି ଦେଇଥିଲେ, ଚନ୍ଦନ ଚାରା, ଯାହାକି ଆମର ଦେଉଳି ମଠରେ ଲାଗିଛି, ବିଭିନ୍ନ ଜାଗାରେ ଲାଗିଛି, ଆମର ସେବାୟତ ଭାଇମାନେ ନେଇ ଲଗେଇଛନ୍ତି ମଧ୍ୟ, ସେଇ ଗଛ ମଧ୍ୟ ସେଠି ଲାଗିଛି।